ମୋର ଚାଷ ଜମି 5 ଏକର 25 ଗୁଣ୍ଠ ଜମି, ସେ ସମ୍ପୂର୍ଣ୍ଣ ଜଳମଗ୍ନ। 5 ଦିନ 8 ଦିନ ହେଲାଣି, 6 ତାରିଖରୁ ଏବେ ତଳ ପଡ଼ିବ। ସମସ୍ୟା ପାଣି ଯାଉନାହିଁ, ପାଣି ନିଷ୍କାସନ ହେବାର ନାହିଁ। ଆମେ କହିଥିଲୁ ସେତେବେଳେ ବି ପାଣି ଆମେ ପାଣି ପାଇଁ ଆକାଶକୁ ଚାହୁଁଥିଲୁ, ଚାତକ ଚାହିଁଲା ଭଳିଆ, ଟୋପେ ପାଣି ହେଲାନି। ତାପରେ ବର୍ଷା ହେଲା, ଯେମିତି ପାଣି ଭରି ହେଇଗଲା। ପାଣି ଭର ହେଇଯିବା ପରେ ଏମିତି ଅବସ୍ଥା ଆସିଗଲା, ଆଉ ନିଷ୍କାସନ ନାହିଁ। ନିଷ୍କାସନ ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଥିପାଇଁ ଦାୟୀ। ତାଙ୍କର କେନାଲ ଅଛି, ତାଙ୍କର SDO ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ଆସିକି ଏଠି ଠିକ୍ ଭାବରେ ନିୟନ୍ତ୍ରଣ କରୁନାହାନ୍ତି, ତଦାରଖ କରୁନାହାନ୍ତି। ପାଣି ରଖିବା ସହିତ ଗଛ ବଡ଼ ବୁଡ଼ିଯିବ, ଆଉ ଗତ ବର୍ଷ ଯାହା ହେଇଥିଲା ଏ ବର୍ଷ ସେୟା ହେବ। ଆଉ
ତ ବର୍ଷା ହେବା ଫଳରେ ଶହ ଶହ ଏକର ଜମି ଜଳମଗ୍ନ ହୋଇଯାଇଛି। ଆଜିକି 10-12 ଦିନ ହେବ, ଆଉ ଶହ ଶହ ଏକର ବୁଡ଼ିକି ରହିଛି। ପାଣି ଯିବାର କୌଣସି ନିଷ୍କାସନ ପଥ ନାହିଁ। ଆଉ ସବୁ ଘର ଦ୍ୱାର କରିଗଲେଣି, ଡ୍ରେନେଜ୍ କଟ୍ ପାଣି କଟୁନି। ଆଉ ମୁଁ 4.5 ଏକର ଜମି 55,000 ଟଙ୍କା ଖର୍ଚ୍ଚ କରି ଚାଷ କରିଛି, ସେ ବି ହାତ ଉଧାରି କରିକି ସେ ବି ଯିବାକୁ ବସିଲାଣି। ଆଉ ସରକାରଙ୍କର ଯଦି କିଛି ଧାନ ଚାଷ ପାଇଁ ପାଣି ଦରକାର, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ଜଳ ଅତ୍ୟଧିକ ହେଇଯିବାରୁ ଧାନ ପଚିଲାଣି, ଧାନ ଆଉ ହେବାର ପାଣି ନିଷ୍କାସନ ହେଇପାରୁନି।
ପାଣି କଣ ନିଷ୍କାସନ ହେଇପାରୁନି? କଣ କାରଣ?
କାରଣ ସବୁ ଯେଉଁ ଡ୍ରେନେଜ୍ କଟ୍ ଥିଲା ତା କରକୁ ମାଡ଼ିକି ସବୁ ଘର ଦ୍ୱାର କରିଗଲେଣି, ତେଣୁ ପାଣି ଆଉ କଟୁନି। ଆଉ ପାଣି ଏମିତି ରହିଲେ ଧାନ ପଚିଯିବ, ଆଉ କ୍ଷତି ହେଇଯିବ, ପୁରା ସମ୍ପୂର୍ଣ୍ଣ କ୍ଷତି ହେଇଯିବ।
ପାଣି ଏମିତି ରହିବ?
ଧାନ କ୍ଷତି ହେଇଯିବ, ଆମେ ଚଳିବା ପାଇଁ ବହୁ ଅସୁବିଧା ହେବ।
ଲଘୁଚାପ ଜନିତ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଏତେ ପରିମାଣରେ ହେଇଛି ଯେ ପ୍ରତି ଅଞ୍ଚଳର ପାଟ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ, ଇଭେନ୍ କି ଉପର ଜମି ମଧ୍ୟ ପାଣିରେ ବୁଡ଼ିକି ରହିଛି। ଆଜିକି 10 ଦିନ ହେବ ପାଣି ଡ୍ରେନ୍ ଆଉଟ୍ ହେଇପାରୁନି ଗୋବରୀକୁ, ଯାହାଦ୍ୱାରା କି ଏ ଅଞ୍ଚଳରେ ସବୁ ୱାଟର ଲଗିଂ ସୃଷ୍ଟି ହେଇଛି। ଗୋବରୀକି ନିଷ୍କାସନ ନ ହୋଇପାରିବାର କାରଣ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକର ଏକ୍ସପ୍ରେସ୍ ହାଇୱେ ଠାରୁ ସେଣ୍ଟ ଜୋସେଫ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଘରମାନ ଦେଖୁଛନ୍ତି ସବୁ, ସେମାନେ ଘର କରିକିରି ଏଭଳି ସଂକୁଚିତ କରିଦେଇଛନ୍ତି ସେ ଜଳ ନିଷ୍କାସନ ପଥକୁ, ଯାହାଦ୍ୱାରା କି ଉପରେ 10 ଫୁଟ 8 ଫୁଟ ଉଚ୍ଚତା ଏବଂ ଚଉଡ଼ା ଥିଲାବେଳେ ଭିତରେ ମାତ୍ର 2 ଫୁଟରୁ 3 ଫୁଟ ଚଉଡ଼ା ରହିଛି, ଯାହାଦ୍ୱାରା କି ଜଳ ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ ଅବରୋଧ ସୃଷ୍ଟି କରୁଛି।